Hello friends, good morning and fresh fresh ମର୍ଣ୍ଣିଂରେ ଆଜି ଗୋଟେ ଫ୍ରେଶ୍ ଫ୍ରେଶ୍ ଖାଇବା ସହିତ ଆପଣମାନଙ୍କୁ ଢେର ସାରା welcome. ଆପଣମାନେ ଆଜି ସକାଳୁ ସକାଳୁ ସବୁ କ'ଣ ଖାଇଲେଣି? ମୋର ତ ଆଜି ସକାଳର ବ୍ରେକଫାଷ୍ଟରେ ଏସବୁ ଅଛି। ଏଇଟା ହେଉଛି କାଲିର ପକୁଡ଼ି ତରକାରୀ, ତା ସହିତ ଭଜା, ରୁଟି। ଆଉ ଏବେ ଆମର ଦ୍ୱିପହର ଲଞ୍ଚ ଷ୍ଟାର୍ଟ ହେଇଯାଇଛି, ମାନେ ବନେଇବା ଷ୍ଟାର୍ଟ ହେଇଯାଇଛି। ତ ସେଥିରେ ମୁଁ ଆଜି ଅଣ୍ଡା ଝୋଳ କରିବି ବା ଖୁଣ୍ଟିକିଆ ଫଳ ଝୋଳ କରିବି, ମଜାକରେ କହିଲି। ତ ଆଜିର ଷ୍ଟାର୍ଟିଂରୁ ଆପଣମାନେ ଭାବୁଥିବେ ବ୍ଲଗ୍ରେ ଦିଦି କ'ଣ ଆଜି ଖାଲି ଏତେ ସାରା ଖାଇବା ଖାଇବା ଦେଖାଉଛନ୍ତି। ଆଜିର ଦିନଟା ହିଁ କେବଳ ଖାଇବା ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ଗୁଡ୍ ଇଭିନିଂ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ଆଉ ସକାଳରେ ଯାହା ସବୁ ହେଲା, ଦ୍ୱିପହରେ ଯାହା ସବୁ ହେଲା, ସେସବୁର ବ୍ଲଗ୍ ମୁଁ କିଛି ବନେଇନି। ଖାଲି ରୋଷେଇ ଭିଡ଼ିଓ ଟିକେ ଟିକେ ବନେଇଥିଲି, ଯେଉଁଟାକି ମୋତେ ଲାଗିଲା ନାହିଁ ଏଇଟା ପକେଇଲେ ଠିକ୍ ହେବନି, ତ ସେଥିପାଇଁ ମୁଁ ଆଉ କିଛି ବନେଇବା ପାଇଁ ଯାଉଛି। ଆଜି ଗୋଟେ ବଢ଼ିଆ ଜିନିଷଟେ ବନେଇବା, ଦେଖିବେ। ତା ପାଇଁ ଏତେ ସବୁ ପ୍ରିପାରେସନ୍, ଏଠି ଗୋଟେ ଟାୱାର ଠିଆ କରୁଛନ୍ତି ନାନୀ। ଆଉ କ'ଣ ବନେଇବା ଆସନ୍ତୁ ଦେଖିବା। ତ ତା'ର ରେସିପି ମୁଁ ଆପଣମାନଙ୍କୁ ପୁରା ଫୁଲ୍ ଦେବି। ସିମ୍ପଲ୍ ରେସିପି, କିନ୍ତୁ ବଢ଼ିଆ ଜିନିଷଟା, ଯେଉଁଟା ଚା ସହିତ ଖାଇବା ପାଇଁ ବେଷ୍ଟ ସ୍ନାକ୍ସ। ତ ଚାଲନ୍ତୁ ବନେଇବା। ତ ଫାଷ୍ଟ ଆମକୁ ରେସିପି ପାଇଁ ଦରକାର ଗୋଟେ କଂସା, କାହିଁକିନା ଆମେ କଂସାରେ ଗୋଳେଇବା। ଆଉ ସେଇଥିରେ ପକାଇବା ପିଆଜ। ପିଆଜ ପୁରା ଗୁଣ୍ଡରୁ ଗୁଣ୍ଡରୁ କରି କାଟିକି ନିଆହେଇଛି ପିଆଜ। ତାପରେ ଆମେ ଏଥିରେ ଆଡ଼୍ କରିବା କିଛି ମସଲା ମସଲି, ଯେମିତିକି ଫାଷ୍ଟ ନେଇଯିବା ଟିକେ ଜୁଆଣି, ପୁରା ଟିକେ ଜୁଆଣି ନେବା ନା, ଜୁଆଣି ଖାଇଲେ ପେଟ ଗଡ଼ବଡ଼ ହୁଏନି, ବାଲାନ୍ସ ହେଇଯାଏ ଯାହା ବି ଖାଇଥିବା। ଦେନ୍ ଆମେ ପକାଇବା ଟିକେ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଟିକେ କଲର୍ ପାଇଁ, ନହେଲେ ଆଉ କିଛି ଆବଶ୍ୟକତା ନାହିଁ। ଦେନ୍ ପକାଇବା ଲୁଣ, ସ୍ୱାଦ ଅନୁସାରେ ଲୁଣ, ସ୍ୱାଦ ଅନୁସାରେ ଟିକେ ଟିକେ କରି ପକାଉଛି, ଆପଣମାନେ ଦେଖି ଚାହିଁ ପକାଇବେ ଯେତିକି କରିବେ। ତାପରେ ପକାଇବା ଟିକେ ଗରମ ମସଲା। ଗରମ ମସଲା ଟିକେ। ଆଉ ରାଗ ପାଇଁ ଆମେ ଏଇଠି ଆଡ଼୍ କରିବା ଲଙ୍କା ଗୁଣ୍ଡ, ଅଳ୍ପ ହିଁ ପକାଉଛି। ଦେନ୍ ଆମେ ଆଡ଼୍ କରିବା ଏବେ ଏଥିରେ ଟିକେ ଚିକେନ୍ ମସଲା। ଏଇଟା ଅପସନାଲ୍ ଅଛି, ଚାହିଁଲେ ପକାଇବେ, ନହେଲେ ନ ପକାଇଲେ ବି ଚଳିବ, କିଛି ନାହିଁ। ଦେନ୍ ଧନିଆ ପାଉଡ଼ର ଟିକେ। ତାପରେ ପକାଇବା କାଶ୍ମୀରୀ ଚିଲି ପାଉଡ଼ର, ଏଇଟା ବି କଲର୍ ପାଇଁ। ତାପରେ ଆଡ଼୍ କରିବା ମେଥି ପତ୍ର ବାସ୍ନା ପାଇଁ। ଆମର ମେଥି ପତ୍ର ସରିଗଲାଣି, ଡବେ ଆସିଥିଲା। ଆକୁ ଫାଷ୍ଟ ସବୁ ଭଲ ହିଁ ଗୋଳେଇଦେବା। ଦେନ୍ ଆମେ ଏଥିରେ ଆଡ଼୍ କରିବା ଏବେ ବେସନ। ବେସନକୁ ବି ତା ପାଇଁ ଟିକେ ମିଶାଇଦେବା। ତାପରେ ଏଥିରେ ଆସ୍ତେ ଆସ୍ତେ ପାଣି ଦେଇକି ଗୋଳେଇବା।
ଜୋର ପାଣି ଦେବା, ଆସ୍ତେ ଆସ୍ତେ ହେଲେ।
ଆସ୍ତେ ଆସ୍ତେ ନା, ଜୋର ଏଇଟା କୋଉଠି କେତେ ହାର୍ଡ଼ ହବ, ତାପରେ ପୁଣି ହବ। ସେ ମଜା ଗୁଡ଼େଇ ଦେଇ ପଳେଇଲେଣି। ତାକୁ ଏମିତି ମିଶେଇ ଦେଲେ ଫାଷ୍ଟ କ'ଣ ହବ, ଆ ଭିତରେ କିଛି ଲମ୍ପସ୍ ରହିବନି, ମାନେ କ'ଣ ସେଟା ଯେଉଁ ଫୁଟକା ଫୁଟକା ହେଇଯାଏ, ଏୟାର ବବଲ୍ସ ରହିବନି। ମିଶେଇକି ଏଇଟାକୁ, ଏଇ ଘୋଳଟାକୁ ଆମେ ପତଳା ଘୋଳ ବନେଇବା। ପତଳା ଘୋଳ ବନେଇଲା ପର୍ଯ୍ୟନ୍ତ ଆମେ ପାଣି ଦେଇକି, ସେଥିପାଇଁ ଆସ୍ତେ ଆସ୍ତେ ପାଣି ଦେଲେ ଜଣାପଡ଼ିବ କେତେ ପତଳା ହେଉଛି କ'ଣ। ତ ଆମକୁ ଟିକେ ବେଶୀ ପତଳା ଘୋଳ ଦରକାର, ଯେହେତୁ ଆମେ ଏଇଟା ତା ଉପର କୋଟିଂ ପାଇଁ ୟୁଜ୍ କରିବା। ଏଇଟା ବି ମୋଟା ହେଇଗଲା, ତ ଆଉ ଟିକେ ପାଣି ଲାଗିବ, ବାସ୍।
ଦେଖିପାରୁଥିବେ, ଏଇ କନସିଷ୍ଟେନ୍ସି ରଖିବା, ପାଣିଆ ପାଣିଆ ଟିକେ ହେବ। ଆଉ ବେସନଟା ଟିକେ ରହିଲା ପରେ ବି ଟିକେ ମୋଟା ହେଇଯାଏ, ତାକୁ ଟିକେ ସମୟ ଛାଡ଼ିବା। ତାପରେ ଦେଖାଉଛି ତାପରେ ଆମେ କ'ଣ କରିବା। ଦେନ୍ ଆମକୁ ଦରକାର ବ୍ରେଡ଼୍, ସ୍ଲାଇସ୍ ବ୍ରେଡ଼୍। ତ ବ୍ରେଡ଼୍କୁ ଆମେ କ'ଣ କରିବା ନା, ଯେମିତି ଆମେ ବ୍ରେଡ଼୍ ଚପ୍ କଲାବେଳେ ଛାଣନ୍ତି, ଯେଉଁ ସରି କାଟନ୍ତି, ସେମିତି କାଟିଦେବା। ତ ଏଇଠି ଆମେ ବ୍ରେଡ଼୍ ଚପ୍ କରିବାନି, ଆମେ ବ୍ରେଡ଼୍ ପକୋଡ଼ା କରିବା। ତ ଏମିତି କାଟି ନେବା, ଯେମିତି ଗୋଟେ ବ୍ରେଡ଼୍କୁ ଦୁଇ ଦୁଇଟା ପିସ୍ କରିଦେବା। ତ ଏଇ ଟାଇପ୍ର ସବୁଗୁଡ଼ା ବ୍ରେଡ଼୍ କାଟିଦେବା, ତାପରେ ଯିବା ଆମର ନେକ୍ସଟ ପ୍ରୋସେସ୍କୁ। ତ ଏଇ ଟାଇପ୍ର କାଟି ନେବା ସବୁ। ଏଇଠି ଆମର ବେସନ ଘୋଳ ତ ରେଡ଼ି, ଦେଖିପାରୁଥିବେ ଟିକେ ମୋଟା ବି ହେଇଗଲାଣି। ଆଉ ଏଇଠି ବ୍ରେଡ଼୍ ବି କଟା ହେଇକି ହେଇଯାଇଛି ରେଡ଼ି। ଆମର ଏଇଠି ତେଲ ଗରମ ହେଲାଣି। ତ ତେଲ ଗରମ ହେଲେ ଆମେ ଗୋଟେ ପରେ ଗୋଟେ ବ୍ରେଡ଼୍ ବା ସେମିତି ଏପଟ ସେପଟ କରିକି ତାକୁ ବୁଡ଼େଇକି ଏଥିରେ ଛାଣିବା। ତ ଛାଣିଲା ବେଳେ ଦେଖାଉଛି।
କ'ଣ ଗୋଟେ ବ୍ରେଡ୍ ଫ୍ରେଡ୍ କୋଉଠୁ ବାହାର କଲଣି? ବ୍ରେଡ୍ ତ ମୁଁ ଆଣିନଥିଲି।
ବ୍ରେଡ଼୍ ତୁମେ ଆଣିଥିଲ, କିନ୍ତୁ ଭୁଲି ଯାଇଛ କିଛି ହେଇନି ବୋଲି। ଦେଖ, ଏବେ ୟାକୁ ଏଇଥିରେ ବୁଡ଼େଇକି ଏଇଥିରେ ଛାଡ଼ିଦେବା।
କ'ଣ ଏଇଟା, ବ୍ରେଡ୍ ଚପ୍?
ଚପ୍ ନୁହଁ, ପକୋଡ଼ା। ଚପ୍ ହେଲେ ତ ତା ମଝିରେ ଆଳୁ ଦେବାକୁ ପଡ଼େ ନା, ଏଠି କିଛି ଆଳୁ ଫାଳୁ ନାହିଁ। ସେ ଦୁଇ ଦୁଇଟା ଥାଉ ନା।
ଆଉ ଗୋଟେ ଜାଗା ହବନି।
ଆଉ ପୁରା ଏପଟ ସେପଟ ଏପଟ ସେପଟ ଏପଟ ସେପଟ ନାଲି କରି ଛାଣିବା।
ନାଲି କରିକି ତେଲ ଭଲକି ଛାଣିକି ଆଣିବ।
ହଁ, ଛାଡ଼ିଯିବ।
ହେଲା।
ଓକେ, ବନେଇକି ନେଉଛି। ଆଉ ଏଇଠି ଆମର ବ୍ରେଡ଼୍ ପକୋଡ଼ା ରେଡ଼ି। ତା ସହିତ ଅଛି ଟିକେ କଟା ପିଆଜ, ଚିଲି ସସ୍ ଆଉ ଟମାଟୋ ସସ୍। ଚାଲନ୍ତୁ ଦେବା ମିଷ୍ଟରଙ୍କୁ।
ରାତିରେ ଖାଇବନି ବୋଧେ?
ରାତିରେ ଭୋକ ହେଲେ ଖିଆ ହେବ, ନହେଲେ ନାହିଁ। ଆସ, ନିଅନ୍ତୁ ଧର୍ମାଣୀ, ନିଅନ୍ତୁ।
ଇସ୍, କ'ଣ କଲା ସେ!
ବଢ଼ିଆ ସଜେଇନି?
ହୁଁ।
ପ୍ଲେଟ୍ କେତେ କହିଲ?
କେତେ?
70 ଟଙ୍କା।
70 ଟଙ୍କା?
ହୁଁ।
ବହୁତ।
ଥୋଇଦିଅ, ନ ଖାଅ। ହଉ, ଖା ଖା, ଏନ୍ଜୟ କର, ଏନ୍ଜୟ।
ବୋଉ।
ଖାଇବେ ସମସ୍ତେ କରିକି, ଆଉ ଆମେ ଯାଉଛୁ ଖାଇବୁ ଆଉ।